ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ଅପରାହ୍ନ ସମୟରେ ବିଦ୍ୟୁତ୍ ଆଘାତରେ ଏକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ମାଝୀ ଆବର୍ଣ୍ଣା। ତାଙ୍କ ବୟସ 49 ବର୍ଷ। ପିତାଙ୍କ ନାମ ରାମାୟ ଅବର୍ଣ୍ଣା। ତାଙ୍କର ଟିଫିନ ବ୍ୟବସାୟ ରହିଥିଲା। ନୀତିଦିନ ପରି ଆଜି ମଧ୍ୟ ବ୍ୟବସାୟ ପାଇଁ ଦୋକାନ ଖୋଲା କରିଥିଲେ। ମହାମାରୀ କରୋନା ପାଇଁ ସରକାର ଯେଉଁ ସମୟ ସୀମା କରିଛନ୍ତି, ସେହି ସମୟରେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ ମାଝୀ। ଘରକୁ ଫେରିବା ପରେ ଘର ତିଆରି କାମରେ ଲାଗି ପଡ଼ିଥିଲେ ମାଝୀ। ଘର ତିଆରି କରିବା ସମୟରେ ଛାତ ପାଇଁ ଟିଣ ଉପରକୁ ନେବା ସମୟରେ ନିଜ ଘରର ସର୍ଭିସ ବିଦ୍ୟୁତ ତାରରେ ଟିଣ ଲାଗି ଯାଇଥିଲା। ସେହି ସର୍ଭିସ ତାରରେ ଆସି ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା ମାଝୀଙ୍କର। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, News 11 Odisha.